ବର୍ତ୍ତମାନର ବଡ଼ ଖବର ଉପରେ ଆମେ ନଜର ପକାଇବା। ଯେଭଳି ଭାବରେ କୋଲ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ଆଜି ଦଣ୍ଡ ଶୁଣାଣି ହେବାର ଥିଲା, ବର୍ତ୍ତମାନର ବଡ଼ ଖବର 3 ବର୍ଷ ଜେଲ ଦଣ୍ଡ ହୋଇଛି ଏବଂ ପୁରା ଖବର ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। କୋଲ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲା, ତେବେ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଆଜି ଦଣ୍ଡ ବିଧାନ ହୋଇଛି। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଦଣ୍ଡ ବିଧାନ କରିଛନ୍ତି। କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ଦଣ୍ଡାଦେଶ ହୋଇଛି। ସ୍ୱତନ୍ତ୍ର ସିବିଆଇ କୋର୍ଟ ଦଣ୍ଡ ବିଧାନ କରିଛନ୍ତି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ତେବେ ନଜର ରହିଥିଲା ତାରିଖ, ଦଣ୍ଡ ଶୁଣାଣିର ଯେଉଁ ତାରିଖ ରହିଥିଲା ତାହା ଆଜିକୁ ଘୁଞ୍ଚିଥିଲା ଏବଂ ଆଜି ଦିନ ଉପରେ ପୁରା ନଜର ରହିଥିଲା ଯେ କ'ଣ ଦଣ୍ଡବିଧାନ ଆସୁଛି। ଏବଂ ବର୍ତ୍ତମାନର ଅପଡେଟ୍ ଖବର, ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଉପରେ ଆମେ ନଜର ପକାଉଛୁ। କୋଇଲା ଖଣି ଆବଣ୍ଟନ ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଦଣ୍ଡ ଘୋଷଣା କରିଛନ୍ତି। କହି ରଖିବା ପାଇଁ ଚାହିଁବି, 120 ବି, 409, 420 ଆଇପିସି ଧାରାରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ତା ସହିତ ସେକ୍ସନ 13(1)(c), 13(1)(d) ଏ ମାମଲାରେ ତାଙ୍କୁ ଦଣ୍ଡ ବିଧାନ କରାଯାଇଛି। ଦଣ୍ଡ ଶୁଣାଣି ହୋଇଛି। 1988 ଦୁର୍ନୀତି ନିରୋଧ ଆଇନ ଆଧାରରେ ବର୍ତ୍ତମାନ ଏ ଦଣ୍ଡ ଶୁଣାଣି କରାଯାଇଛି। ଇଏ ହେଉଛି 1999ର ମାମଲା। ଝାଡ଼ଖଣ୍ଡ କୋଇଲା ଆବଣ୍ଟନରେ ଦୁର୍ନୀତି ଏବଂ ଅନିୟମିତତାର ଅଭିଯୋଗ ଆସିଥିଲା। ତ ଏତେ ବର୍ଷ ପରେ ଏ ଦଣ୍ଡ ଶୁଣାଣି ହୋଇଛି ଏବଂ ଏହା ଉପରେ ସମସ୍ତଙ୍କର ନଜର ରହିଥିଲା ଯେ କ'ଣ ଦଣ୍ଡ ଶୁଣାଣି କରାଯାଉଛି। କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ଦଣ୍ଡାଦେଶ ଏବଂ ସମସ୍ତ ଦୋଷୀଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। 1999ରେ କ୍ୟାଷ୍ଟନ ଟେକ୍ନୋଲୋଜିକୁ ଝାଡ଼ଖଣ୍ଡ ବ୍ରହ୍ମଡିହା କୋଲ ବ୍ଲକ ଆବଣ୍ଟନରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆସିଥିଲା। ସେ ମାମଲାରେ ଦଣ୍ଡ ଶୁଣାଣି କରାଯାଉଛି। ମାମଲାରେ ସେତେବେଳେ କେନ୍ଦ୍ରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଭାବରେ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଦିଲ୍ଲୀପଙ୍କ ସମେତ ମନ୍ତ୍ରାଳୟର ଦୁଇ ବରିଷ୍ଠ ଅଧିକାରୀ ମଧ୍ୟ, ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମ। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଦିଲ୍ଲୀପଙ୍କ ସମେତ ମନ୍ତ୍ରାଳୟର ଦୁଇ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମ, ତା ସହିତ କ୍ୟାଷ୍ଟନ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଗତ ମାସ 14 ତାରିଖରେ ଦଣ୍ଡ ଶୁଣାଣି ତାରିଖ ଆଜି ପାଇଁ ଘୁଞ୍ଚାଇ ଦିଆଯାଇଥିଲା ଏବଂ ଆଜିର ସୂଚନା ହେଉଛି, ଆଜିର ତାଜା ସୂଚନା ହେଉଛି 3 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ ଇନପୁଟ ଏଡିଟର ଅଜିତ ଦାସ। ଅଜିତ, କିଭଳି ଭାବରେ ଦେଖିବା, ଆଜି ଦିନ ଉପରେ ନଜର ରହିଥିଲା, ଶୁଣାଣି ତାରିଖ ଆଜିକୁ ଘୁଞ୍ଚା ଯାଇଥିଲା ଏବଂ 3 ବର୍ଷ ଜେଲ ଦଣ୍ଡର କଥା ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ଯୋଉ ଦଣ୍ଡାଦେଶ ହେଇଛି, ଏଥିରୁ ପ୍ରମାଣିତ ହୋଇଛି ଯେ ଝାଡ଼ଖଣ୍ଡ କୋଇଲା ବ୍ଲକ ଆଲୋକେସନରେ ଦିଲ୍ଲୀପ ରାୟ ବେଆଇନ କାମ କରିଥିଲେ ଏବଂ ଆଇନ ବିରୋଧରେ ଯାଇକରି କୋଲ ବ୍ଲକ ଆଲୋକେସନ କରିଥିଲେ, ଯେଉଁଥିପାଇଁ କି ଦିଲ୍ଲୀପ ରାୟଙ୍କ ସମେତ ଆଉ ଦୁଇ ଜଣଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଦଣ୍ଡାଦେଶ ହୋଇଛି। ଏବଂ ପୂର୍ବରୁ ମଧ୍ୟ ଏ ଘଟଣାରେ ସିବିଆଇ ମଧ୍ୟ ଏହାର ଇନକ୍ୱାରି କରିଥିଲେ ଏବଂ ସିବିଆଇ ଇନକ୍ୱାରି କରିସାରିବା ପରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ଆଇପିସିର ବିଭିନ୍ନ ଧାରାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ସୁପ୍ରିମକୋର୍ଟ ମଧ୍ୟ ଏ ପ୍ରସଙ୍ଗରେ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ଦଣ୍ଡାଦେଶ ଶୁଣେଇ ନଥିଲେ। ଏବଂ ଏହା ହେଉଛି ଗୋଟିଏ ଭାରତୀୟ ଐତିହାସିକ ଗୋଟିଏ ଜଜମେଣ୍ଟ, କାରଣ ପ୍ରଥମ ଥର ପାଇଁ ଜଣେ କେନ୍ଦ୍ର ମନ୍ତ୍ରୀଙ୍କ ବିରୋଧରେ ଏଭଳି ଭାବରେ 3 ବର୍ଷର ଜେଲ ଦଣ୍ଡାଦେଶ ହେଉଛି କୋଇଲା ବ୍ଲକ ଆଲୋକେସନ ସ୍କାମରେ। ଏବଂ ଝାଡ଼ଖଣ୍ଡର ଯୋଉ କୋଇଲା ବ୍ଲକ ଆଲୋକେସନ ହୋଇଥିଲା, ସେଥିରେ ଆଇନ ବିରୁଦ୍ଧରେ ଯାଇ ଏବଂ ଯାହା ପ୍ରାବଧାନ ଥିଲା ତାର ଉଲ୍ଲଂଘନ କରି ସେଇ ସମୟରେ 1999 ମସିହାରେ ଏଇ କୋଲ ବ୍ଲକଟିକୁ ଆଲୋକେଟ କରିଥିଲେ, ଯେଉଁ ସମୟରେ କି ଦିଲ୍ଲୀପ ରାୟ କୋଇଲା ମନ୍ତ୍ରୀ ଥିଲେ, କେନ୍ଦ୍ରରେ କୋଇଲା ମନ୍ତ୍ରୀ ରହିଥିଲେ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଝାଡ଼ଖଣ୍ଡ କୋଲ ବ୍ଲକ ଆଲୋକେସନରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ତାଙ୍କ ବିରୋଧରେ ଦଣ୍ଡାଦେଶ ମଧ୍ୟ ହୋଇଛି।
ନିଶ୍ଚିତ, ଯୋଉ ଗାଇଡଲାଇନ ରହିଥିଲା ସେ ଗାଇଡଲାଇନରେ କୋହଳ କରିବା, ଯୋଉ ପ୍ରାବଧାନ ରହିଥିଲା ତାକୁ ଉଲ୍ଲଂଘନ କରିବା, ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ମହଙ୍ଗା ପଡ଼ିଛି ଏବଂ ଏତେ ବର୍ଷ ଲାଗିଲେ ମଧ୍ୟ ସାମ୍ନାକୁ ଆସିଛି ଦଣ୍ଡାଦେଶ, ଯାହା ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଚେକ୍ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଏଇଟା ଗୋଟେ ଉଦାହରଣ ଯେ ସିବିଆଇ ଯୋଉ ଘଟଣାରେ ଇନକ୍ୱାରି କରୁଥିଲେ, ଏଥିରେ ଯେଉଁମାନେ ସମ୍ପୃକ୍ତ ରହିଥିଲେ ସେମାନଙ୍କ ବିରୁଦ୍ଧରେ ଯେହେତୁ କାର୍ଯ୍ୟାନୁଷ୍ଠାନ ହୋଇଛି, ତେଣୁ ଆଗକୁ ମଧ୍ୟ ଯେଉଁମାନେ ଏଇଭଳି ଭାବରେ ବେଆଇନ କାମରେ ସମ୍ପୃକ୍ତ ରହିବେ, ସେମାନଙ୍କ ବିରୁଦ୍ଧରେ ଗୋଟେ ଆକ୍ସନ ନିଆଯାଇପାରିବ ଏବଂ ଏଇଟା ସେମାନଙ୍କ ପାଇଁ ଗୋଟେ ଚେକ୍। ଏବଂ ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ସେ ସମୟରେ ମଧ୍ୟ ଆସିଥିଲା ଯେ କ୍ୟାପ୍ଟିଭ ମାଇନକୁ ଗୋଟେ କମ୍ପାନୀକୁ, ଝାଡ଼ଖଣ୍ଡର କୋଲ ବ୍ଲକ ଆଲୋକେସନ ଗୋଟେ କ୍ୟାପ୍ଟିଭ ମାଇନ, ତାକୁ ଗୋଟେ କମ୍ପାନୀକୁ ଦବା ପାଇଁ କି ଯୋଉ ସାଇନ୍ କରିଥିଲେ ବା ଯେଉଁ ଅନୁମତି ଦେଇଥିଲେ ଦିଲ୍ଲୀପ ରାୟ, ସେ ସମୟରେ ଆପଣଙ୍କର ଯାହା ରହିଥିଲା ଗାଇଡଲାଇନ ଯାହା ରହିଥିଲା, କାରଣ ସେ ମାଇନ୍ସଟି ଗୋଟେ ଆବାଣ୍ଡନ ମାଇନ୍ସ ଥିଲା।
ମୁଁ ଫେରିବି ଆପଣଙ୍କ ପାଖକୁ। ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି ମୋ ସହିତ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କିଭଳି ଦେଖୁଛନ୍ତି ଦଣ୍ଡ ଶୁଣାଣି ହୋଇଛି, ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ, ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ନା, ଏଇ ଗୋଟେ ପ୍ରଥମ କରି ବା ବହୁତ ଦିନ ପରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଦଣ୍ଡ କରାଗଲା। ଏ ନିଶ୍ଚିତ ଭାବେ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଆସିଲା ଯେ ମନ୍ତ୍ରୀ ହୁଅନ୍ତୁ ବା ଉଚ୍ଚ ପଦପଦବୀରେ ଥାଆନ୍ତୁ, ଆଇନ ଆଗରେ ସମସ୍ତେ ସମାନ ଏବଂ ଦଣ୍ଡ ବିଧାନ ମଧ୍ୟ ହଉଛି। ବିଶେଷ କରି କ୍ରାଇମ ବ୍ରାଞ୍ଚ ନେଇଥିବା କେସ୍ ଯୋଉ ନେଇଥିଲା, ଏଥିରେ ଦିଲ୍ଲୀପ ରାୟଙ୍କ ନାଁରେ Prevention of Corruption Act 1988 ର ସେକ୍ସନ ଏବଂ ଇଣ୍ଡିଆନ ପେନାଲ କୋଡର 120 B, 409 criminal breach of trust by public servant, 420 cheating, ଏପରି ବିଭିନ୍ନ ମକଦ୍ଦମାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସିବିଆଇର ସ୍ୱତନ୍ତ୍ର ଅଦାଲତ। ଆଜି ୟାପରେ ଦଣ୍ଡ ଉପରେ ଶୁଣାଣି ହେଇଛି। ଯେହେତୁ ସିଏ ଦିଲ୍ଲୀପ ରାୟ ଗୋଟେ ଜଣେ ଫାଷ୍ଟ ଅଫେଣ୍ଡର ବା ପ୍ରଥମ କରି ଅପରାଧ କରିଛନ୍ତି ଏବଂ ଦ୍ୱିତୀୟ କରି ତାଙ୍କର ଯୋଉ ଫେରାର ହେଇଯିବାର ମାନେ ଚାନ୍ସ ଟିକେ କମ୍ ଅଛି ବା ସେ ଆବସ୍କଣ୍ଡ କରିବାର ଚାନ୍ସ କମ୍ ଟିକେ ଅଛି ଏବଂ ଏଇସବୁ ଦେଖି ସେ 3 ବର୍ଷ ଜେଲ ଦଣ୍ଡ। ଏଥିରେ ଆ ଦ୍ୱାରା ଏତିକ ଲାଭ ପାଇଲେ ଦିଲ୍ଲୀପ ରାୟ ଯେ ଯୋଉ ଅଦାଲତ, ସିବିଆଇ ସ୍ୱତନ୍ତ୍ର ଅଦାଲତ ତାଙ୍କୁ ଦଣ୍ଡ କରିଛନ୍ତି, ସେ ଚାହିଁଲେ ତାଙ୍କୁ ଜାମିନ ଦେଇପାରନ୍ତି, ଯେହେତୁ ସେ ତାଙ୍କୁ 3 ବର୍ଷ ପନିଶମେଣ୍ଟ କରିଛନ୍ତି। ତେଣୁ ଦେଖିବାକୁ ପଡିବ ଯେ ବର୍ତ୍ତମାନ ଜାମିନ ଆବେଦନ ତ ନିଶ୍ଚିତ ଭାବେ ଦିଲ୍ଲୀପ ରାୟଙ୍କ ତରଫରୁ କରାଯିବ।
ତାଙ୍କ ତରଫରୁ ଆଉ କଣ ଦିଗ ରହିଛି, ଆଉ କଣ କରାଯାଇପାରେ ନିଜକୁ ଡିଫେଣ୍ଡ କରିବା ପାଇଁ?
ସେ ତ ଆଗେ ପ୍ରଥମତଃ ହେଲା, ଯେହେତୁ ତାଙ୍କୁ କନଭିକ୍ସନ ହେଇଯାଇଛି, ତାଙ୍କୁ ତ ନିଶ୍ଚିତ ଭାବେ ବିଚାରପତି ଅଟକ ରଖିଦେବେ। କିନ୍ତୁ ସେ ଜାମିନ ପାଇଁ ନିଶ୍ଚିତ ଭାବେ ପ୍ରଥମ କର୍ତ୍ତବ୍ୟ ହେଲା, ପ୍ରାଥମିକ ଭାବେ କର୍ତ୍ତବ୍ୟ ହେଲା ସେ ଜାମିନ ପାଇଁ ଆବେଦନ କରିବେ। ସେଥିରେ ସେ ଲେଖିବେ ଯେ ମୁଁ ଯୋଉ ମତେ ଯୋଉ କନଭିକ୍ସନ ହେଇଛି, ସେଇ ଜଜମେଣ୍ଟକୁ ମୁଁ ଅପିଲ କରିବାକୁ ଚାହୁଁଛି ହାଇକୋର୍ଟରେ। ତେଣୁ ମତେ ଗୋଟିଏ 30 ଦିନର, ମିନିମମ୍ 30 ଦିନର ମତେ ଗୋଟେ ପାଇଁ ଗୋଟେ ଇଣ୍ଟରିମ୍ ଜାମିନ, ଏଇଟା ଫୁଲ ଫ୍ଲେଜ ଜାମିନ ନୁହଁ, ଯେହେତୁ ଜଣେ ଦୋଷୀର ବା ଜଣେ କନଭିକ୍ଟର ଗୋଟେ ରହୁଛି, ତା ପାଇଁ ଆଇନ ବ୍ୟବସ୍ଥା ରହୁଛି ଯେ ସେ ତାର ଏଗେନଷ୍ଟ ହେଇଥିବା ଜଜମେଣ୍ଟକୁ ସେ ଚ୍ୟାଲେଞ୍ଜ କରିପାରିବ ଅପିଲେଟ କୋର୍ଟରେ। ତେଣୁ ସେଇ ଗ୍ରାଉଣ୍ଡ ହିଁ ନେବେ ଏବଂ ସମୟ ମାଗିବେ ଯେ ମତେ 30 ଦିନର ସମୟ ଦିଆଯାଉ ଏବଂ ମୁଁ ଆ ଭିତରେ ହାଇକୋର୍ଟର ଏଇ ରାୟର ବିରୁଦ୍ଧରେ ଅପିଲ କରି ହାଇକୋର୍ଟରୁ ଗୋଟେ ଜାମିନ ଆଣିବି। ତେଣୁ ତାଙ୍କୁ ବିଚାରପତି ହୁଏତ ଗୋଟେ ମଧ୍ୟବର୍ତ୍ତୀ କାଳ ପାଇଁ, ଇଣ୍ଟରିମ୍ ପିରିୟଡ ପାଇଁ ଗୋଟେ ଜାମିନ ଦେଇପାରନ୍ତି ଏବଂ ସେ ଜାମିନରେ ସେ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ରଖିବେ। ସେଇ ଡେଟ୍ ପୂର୍ବରୁ ଇଏ ତାଙ୍କର ଯୋଉ ଅପିଲେଟ କୋର୍ଟ ବା ହାଇକୋର୍ଟ ସିଏ ଗୋଟେ ହାଇକୋର୍ଟରୁ ଗୋଟେ ଅର୍ଡର ଆଣିବେ ଯେ ମୋତେ ତାଙ୍କୁ ଜାମିନ ଦିଆଯାଉ ସେ ଏଇ ଅପିଲ ଶୁଣାଣି ପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ଦାସ, ଯୋଉ ଦଫା ସବୁ ଲାଗିଛି 120 ବି, 409 ବା 420 ଆଇପିସି ର ଯୋଉ ଦଫା ସବୁ ଲାଗିଛି, ତା ଦଣ୍ଡବିଧାନ କଣ ରହିଛି? ଜଣେ ଆଇନଜୀବୀ ହିସାବରେ ଆପଣଙ୍କଠୁ ସେ ବାବଦରେ ଟିକେ ସୂଚନା ଚାହିଁବି।
ଶୁଣନ୍ତୁ, ଯେତେ ସବୁ ଅଫେନ୍ସ ଅଛି ସେଥିରୁ 409 ଯୋଉଟା ଇଣ୍ଡିଆନ ପେନାଲ କୋଡର, ସେଥିରେ ଯାହାକୁ କୁହାଯାଉଛି criminal breach of trust by public servant, ସେଥିରେ ଲାଇଫ ଇମ୍ପ୍ରିଜମେଣ୍ଟ ଅଛି ଓ 10 ବର୍ଷର ପନିଶମେଣ୍ଟ ଅଛି। ସେହିପରି ଆପଣଙ୍କ ଚିଟିଂରେ 7 ବର୍ଷର ଦଣ୍ଡ ଅଛି ଏବଂ ଆପଣ 120 ତ କ୍ରିମିନାଲ କନସ୍ପିରେସି ଏବଂ ପିସି ଆକ୍ଟରେ ଯୋଉ ଦଣ୍ଡ ଅଛି, ମୁଁ ଭାବୁଛି ତାଙ୍କୁ ପିସି ଆକ୍ଟରେ ତାଙ୍କୁ କନଭିକ୍ସନ କରାଯାଇଛି ନା ନହେଲେ ତ ଏଇ ଯୋଉଟା ଆମେ ଦେଖୁଛୁ 409, 4020 ଏଥିରେ ସବୁ ପନିଶମେଣ୍ଟ 7 ବର୍ଷର ଅଛି। ତେଣୁ ତାଙ୍କୁ କୋଉ ସେକ୍ସନ ଅଫ ଲରେ ତାଙ୍କୁ କନଭିକ୍ସନ କରାଗଲା ସେ ପର୍ଯ୍ୟନ୍ତ ମୁଁ ତ ସେ କଥା ଜାଣିନି। ସେ ଯାହା ହଉ, ମାନ୍ୟବର ଅଦାଲତ 3 ବର୍ଷର ତାଙ୍କୁ କନଭିକ୍ସନ ଶୁଣେଇଛନ୍ତି। ମୁଁ ଭାବୁଛି 3 ବର୍ଷର କନଭିକ୍ସନରେ ତାଙ୍କୁ ସେଇ ଅଦାଲତଙ୍କର କ୍ଷମତା ଅଛି ଜାମିନ ଦେଇଦେବା ପାଇଁ, ତେଣୁ ସେ ଜାମିନରେ ଯିବେ। କିନ୍ତୁ ଗୋଟେ କଥା ଆମେ ଆଉ ପୁନର୍ବାର ଆମେ କହୁଛୁ ଯେ ବିଚାର ଯୋଉ ଗୁଡ଼ିକ ବିଚାର ପ୍ରକ୍ରିୟାରେ ହଉଛି, ଯୋଉଟା କୁହାଯାଉଥିଲା ଆପଣଙ୍କର ଦାଗୀ ନେତା, ମାନେ ଏମାନେ ତ ଏତେ ଗୋଟେ ନେତା ଥିଲେ, ତାଙ୍କର ଯୋଉ ଆଣ୍ଟିସିଡେଣ୍ଟ ବି ଏଠି ଅଛି, ସେଇ ଯୋଉ ବ୍ୟବସ୍ଥାଟିକୁ ନିଶ୍ଚିତ ଭାବେ ଗୋଟେ ଦିଲ୍ଲୀପ ରାୟଙ୍କୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ କୌଣସି ଦଳ ତରଫରୁ ବା କୌଣସି ଗୋଟେ ମାନେ ରାଜନୈତିକ ଦଳ ତରଫରୁ ଯଦି ସିଏ ଟିକଟ ପାଇଁ ଚାହୁଁଛନ୍ତି, ତାହେଲେ ହୁଏତ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ବ୍ୟାଡ ଆଣ୍ଟିସିଡେଣ୍ଟ ରହିବ।
ନିଶ୍ଚିତ ଭାବରେ ଗୋଟେ ବ୍ୟାଡ ଇମ୍ପାକ୍ଟ ଆଣିବ ତାଙ୍କର ରାଜନୈତିକ କ୍ୟାରିୟରରେ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଆମେ ଲଗାତାର ଭାବରେ ଆଲୋଚନା କରୁଥିଲୁ।